ଆଜିଠୁ ନବମ ସମେଟିଭ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ପରୀକ୍ଷା ପୂର୍ବାହ୍ନ 10ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ପ୍ରଥମ ଦିନର ପରୀକ୍ଷା ଦ୍ୱିତୀୟ ଭାଷା ଇଂରାଜୀ ରହିଛି। ରାଜ୍ୟର ପ୍ରାୟ ୮୯୦୦ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ସୁରକ୍ଷା ସହ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଆସି ପରୀକ୍ଷା କେନ୍ଦ୍ରରେ ସଠିକ୍ ସମୟରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ୨୬ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହାରି ଭିତରେ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ୨୨ରୁ ୨୮ ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ପ୍ରକ୍ରିୟା ନ୍ୟୁଟ୍ରାଲ ସ୍କୁଲଗୁଡ଼ିକରେ ଚାଲିବ। ୨୮ ତାରିଖ ସୁଦ୍ଧା ଖାତା ଦେଖା ସରିବା ପରେ ମାର୍ଚ୍ଚ ୧ରୁ ରିଭ୍ୟୁ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ସମୟ ମଧ୍ୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ମୂଲ୍ୟାୟନ କେନ୍ଦ୍ରରୁ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ନିଜ ସ୍କୁଲକୁ ଆଣି ଉତ୍ତର ଖାତା ଯାଞ୍ଚ କରିବା ସହ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଯାଞ୍ଚ କରିବାର ସୁଯୋଗ ଦେବାର ବ୍ୟବସ୍ଥା ରହିଛି। ୧ ତାରିଖ ସୁଦ୍ଧା ରିଭ୍ୟୁ ସରିବା ପରେ ମେଣ୍ଟର ସ୍କୁଲ ମଧ୍ୟରେ ବୋର୍ଡ ୱେବସାଇଟ୍ରେ ମାର୍କ ଅପଲୋଡ୍ କରାଯିବ।